ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ବିଜି, ମୋ ଏଠି ସ୍ୱାଗତ କରୁଛି ଆପଣମାନଙ୍କୁ। ଆପଣମାନେ ସବୁ କେମିତି କ'ଣ ଅଛନ୍ତି? ଭଗବାନ ପାଖରେ ପ୍ରାର୍ଥନା କରୁଛି ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଜି ହେଉଛି ଶନିବାର। ମୁଁ ଆଜି ମୋ ଏଠିକି ଯାଇଥିଲି, ଯାଇକି ଆସିସାରିଲିଣି। ଖାଲି ମାନେ ଠାକୁର ବାହାରୁଥିଲେ ଯେତେବେଳେ ହାଲକା ଭାବରେ ଠାକୁରଙ୍କୁ ଉଠାଇଥିଲେ, ଠାକୁର ଆସିଲେ ହେରି। ମୁଁ ଏଇ ଟାଇମ୍ରେ ଟିକେ ହାଲକା ଭାବରେ ଭିଡ଼ିଓ କରିଦେଇଛି, ଟିକେ ବୋଲେ 2-3 ମିନିଟ୍ର ଭିଡ଼ିଓ କରିଦେଇଛି। ମୁଁ ଆପଣମାନଙ୍କୁ ଦେଖେଇଛି। ମୁଁ ଏଇ ଟାଇମ୍ରେ ବି ଟିକେ ଘଣ୍ଟ ବଜେଇ ଦେଇଛି। ଭିଡ଼ିଓ ଦେଖେଇ ଦେଇଛି ଆପଣମାନଙ୍କୁ, ସେତେବେଳେ ଘଣ୍ଟ ବାଡ଼ଉଛନ୍ତି। ଠାକୁର ଯାହା କହନ୍ତି ପ୍ରକୃତରେ ସତ କହନ୍ତି। ଶୁଣ, ଆମେ କହିବା ମାନେ ଯିଏ ମାନିଲେ ଠାକୁର, ଯିଏ ନ ମାନିଲେ ପଥର, ସେଇ ଟାଇପ୍ର କଥା। ଯାହା ମନରେ ଭକ୍ତି ଥିବ, ଯିଏ ମୁଁ ଏଠି ମାନିଲି, ମୁଁ ମାନିଲି ଠାକୁର ଦୁର୍ଗା ଠାକୁରାଣୀ ଅଛନ୍ତି କି ମଙ୍ଗଳା ମା ଅଛନ୍ତି ବୋଲି। ତମେ ଏଇନା କହିବ ନାହାନ୍ତି, ସେ ପଥର, ଆମେ ଆଉ ତ କିଛି କରିପାରିବାନି ନା ତାଙ୍କୁ। ମୁଁ ଯାଇଥିଲି, ମୋ ଦେହ ଟିକେ ଭଲ ନାହିଁ। ମୋ ଦେହ ଭଲ ନାହିଁ ନା କ'ଣ, ମୋ ଚାରିପାଖେ ଶତ୍ରୁ ହେଇଗଲେଣି ମୋର ଟିକେ, ସେଇଥିପାଇଁ ଟିକେ ଠାକୁରଙ୍କ ଟିକେ ଯାଇଥିଲି। ଆପଣମାନେ ସବୁ କ'ଣ କରୁଛନ୍ତି? ମୋ ପୁଅ ଆଇଁଷ ଗୁଡ଼ା ଆଣିକି ଥୋଇ ଦେଇଛି, ମାଛ। ସକାଳେ ମୁଁ ଆପଣମାନଙ୍କୁ ଦେଖେଇଯିବି। ଯେଉଁ କି ମାଛ ଏରା? ମାଗୁର, ମାଗୁର ମାଛ କହୁଛି କି ଏ ମାଛ ମୁଁ ବି ହେରା ଜାଣିନି। କାଠୁଆ, କାଠ ଆମ ଏପଟେ କାଠୁଆ କହୁଛନ୍ତି, ବାପ ଘର ପଟେ ଚେଙ୍ଗ କହୁଛନ୍ତି। ହେଲା ଯେ ମୁଁ ରାଗରେ ଶନିବାର ବୋଲି ତାକୁ କରିନି, ନେଇକି ବାରିପଟେ ପିଜୁଳି ଗଛଟା ଆମର ଥୋଇ ଦେଇଛି।
ଚେଙ୍ଗୁଆ, ଚେଙ୍ଗ ଯୋଉଟା କାଠୁଆ।
ମୁଁ ତାପରେ ଆସିଲା ପରେ ଆଉ ଏଇଟା।
ଆପଣମାନେ ଦେଖନ୍ତୁ, ମୁଁ ଆଣିଛି ମାଛ। ଏଇଠି ମୁଁ ଏକୁଟିଆ ମାରିକିନା ଆଣିଛି। ଏଇଟା ବଡ଼ ଚେଙ୍ଗ ମାଛ, ଏଇଟା କଣ୍ଟିଆ ମାଛ, ଏଇଟା ମାଗୁର ମାଛ।
ଯାଉଛି।
ଆହୁରି ମାଗୁର ମାଛ।
ଦେଖୁନୁ, ଶନିବାର ମାଛ ଗୁରେ ଧରିକି ଆଇଛି ଘରକୁ।
ଦେଖ, ବଡ଼ ମାଛରେ ବି ମାଗୁର।
ହଉ ଶୁଣୁ, ହେ ବେଲାରେ ରଖିକିନା ଆମ ଫ୍ରିଜରେ ରଖିଦେଇଥିବୁ, ନହେଲେ ଜେଜିକି ଦବୁ। ଯଦି ନିକେବେ ଜେଜିକି ଦବୁ, ନିକେବେ ଯଦି ବଡ଼ ବାପା ଖାଇବେ ଦେଇଦେବୁ। ବବା ଯଦି ଖାଇବେ, ମାମାକୁ କହିବୁ ଭାଜିଦେବ, ଖାଇଦେବେ। ହେରା ଆମର କିଏ ଖାଇବ ଚେଙ୍ଗ ମାଛ? ମୁଁ ଯାଉଛି, ଠାକୁରଙ୍କଠୁ ଆସେ ମହାମାୟୀ।
ଏବେ ଲାଳ ଚାଙ୍ଗିରେ ଭର୍ତ୍ତି କରୁନୁ, ହେରା ଥୋଇବୁ।
ନାଇଁ, ଏରା ଡେଇଁ ପଡୁଛନ୍ତି।
ତୁ ହେଇତି ତ ଆଇଲା।
ଉଡା।
ଚେଙ୍ଗ ଯୋଉରା କାଠୁଆ ହେଇଟା।
ଚେଙ୍ଗ ଯୋଉରା କାଠୁଆ ହେଇଟା। ଆଉ ଏଇନା କହୁଛୁ ଚେଙ୍ଗ ଯୋଉଟା ବେଙ୍ଗ ହେଇଟା। କ'ଣ ଖାଉଛୁ କହିଦେଲୁ ସାଙ୍ଗମାନଙ୍କୁ, କ'ଣ ଖାଉଛୁ?
ମିକ୍ସଚର।
ଆଉ ପାଠ ପଢ଼ିବୁନୁ କି?
ପଢିବି ଖାଇସାରିଲା।
ଖାଇସାରିଲେ।
ହାଏ।
ମନେ ପଡ଼ିଲା ମୋ ପୁଅର ଏତେବେଳକେ ହାଏ। ଆସିଲା ପରେ ବାସନ ଆସିଲା ପରେ ଭଜା ଭଜି କଲି, ପଖାଳ ଖାଇଲୁ। ତାପରେ ବାସନ ମାଜିଲି, ଲୁଗାପଟା କପଡ଼ା ସବୁ ଶୁଖୁଥିଲା, ଆଣି ଭାଙ୍ଗି ଭୁଙ୍ଗାକି ଥୋଇଲି। ତାପରେ ବିରି ଚାଉଳ ବତୁରେଇଥିଲି ପିଠା କରିବି ବୋଲି, ତାକୁ ବିରି ଚୋପା ଚୋପି ଛଡ଼େଇ ସବୁ ଗ୍ରାଇଣ୍ଡିଙ୍ଗ କରିଦେଇଛି। କାଲି ରାତିକି ଶନିବାର ଉଷୁନା ଖାଇବା। ସତ କଥା ସାଙ୍ଗମାନେ, ଆପଣମାନଙ୍କୁ ସତ କହୁଛି, ଅଟା ବେଶୀ ନାହିଁ, ବେଲେ ହବରେ ଅଛି। କାହିଁକିନା ମୁଁ ରୁଟି ଉପରେ ଟିକେ ଖାଇଗଲୁଣି, ଆଉ ମନ ହେଉନି, ସେଥିପାଇଁ ପିଠା ଟିକେ କରିଛି। ଯାଉଛି ମଟର ଆଳୁ ତରକାରୀ କରିବି। ଏଇଟା ଆଉ ଗୋଟେ ବ୍ଲଗ୍ରେ ଦେବି, ଏଇ ବ୍ଲଗ୍ରେ ହେବନି। ତାପରେ ସେଇ କାମ ସବୁ ସାରିଲି। ବାଇଗଣ ଗଛ ଜଣଙ୍କଠୁ ଆଣିଥିଲି ତଳି, ଏଡ଼ିକି ଏଡ଼ିକି ତଳି ଛୋଟ ଛୋଟ, ତାକୁ ରୋଇଲି ଗଛ, ମାନେ ସରି, ରୋଇଲି କହୁଛି, ମାନେ ଗଛ ପୋତିଲି, ଖୋଳିକିନା ମାଟି ଖୋଳିକିନା ଗଛ ପୋତିଲି। ଆସିକି ବସିଥିଲି। ଏଇନା ଘରେ ପିଆଜ ନଥିଲା, ଆଳୁ ନଥିଲା, ଦୋକାନକୁ ଯାଇଥିଲି, ପିଆଜ ଆଳୁ ଆଣିଲି। ଯାଉଛି ପିଠା କରିବି, ମଟର ଆଳୁ ତରକାରୀ କରିବି। ମୋ ପୁଅ ଯାହା କହିବ ତାହା କରିବି। କ'ଣ କରିବି କହ?
ମଟର ଆଳୁ ତରକାରୀ, ପିଠା।
ଫୁଲକୋବି ତରକାରୀ କରିବି ନା? ନା, ଆଉ ଗନ୍ଧେଇଲା। ହଉ ଫ୍ରେଣ୍ଡ, ଆଜିର ବ୍ଲଗ୍ କେମିତି କ'ଣ ଲାଗିଲା ମୋତେ କମେଣ୍ଟରେ ଆପଣମାନେ ଜଣାଇବେ। ଆଜି ଶନିବାର, ଖାଲି ଠାକୁରଙ୍କର ପଳେଇଲା ମୋ ଟାଇମ୍। ସେଥିରେ ମୋ ପୁଅ ଗୋଟେ ମାଛ ଆଣିଲା ଆଜି, ମୋତେ ରାଗ ହୁଏ ହେଇଗଲା ତା ଉପରେ, ତାକୁ ଆଜି ମାରିଛି, ମାଛ ଗୁଡ଼ା ଆଣିଲା। ମୋ ଭିଡ଼ିଓ ଟିକେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାନ ଭଉଣୀ ଭାବି ଭଲ ଭଲ କମେଣ୍ଟ ଦେବେ। ରଖୁଛି, ଆଜିର ବ୍ଲଗ୍ ମୋର ଏଇଠି ରହିଲା। ନମସ୍କାର, ଜୟ ଜଗନ୍ନାଥ। ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ କ'ଣ ରଖୁଛି କହୁଛି କି? ମୁଁ ଯେଉଁ ଫୋନ୍ରେ କଥା ହେଇକି ଆଉ ଗୋଟେ ଅଭ୍ୟାସ ହେଇଗଲାଣି ରଖୁଛି, ମୁଁ ଭିଡ଼ିଓରେ ବି କହିଦେଉଛି ରଖୁଛି ବୋଲି, କିଛି ନାହିଁ କିଛି ନଥିଲି। ଆଜିର ବ୍ଲଗ୍ ମୋର ଏଇଠି ରହିଲି। ନମସ୍କାର, ଜୟ ଜଗନ୍ନାଥ।